ଯେଉଁ ଯୁବକମାନଙ୍କୁ କଂଗ୍ରେସ ପ୍ରାଧାନ୍ୟ ଦେଇକି ଭୋଟ ହାତେଇବା ପାଇଁ ଚେଷ୍ଟା କରିଛି, ନିର୍ବାଚନ ଜିତିବା ପରେ ସେଇ ଯୁବକମାନଙ୍କୁ କଂଗ୍ରେସ ବେଇମାନି କରି ଠକି ଦେଇଛି। ଏହାର ଉଦାହରଣ ହେଉଛି ସଚିନ ପାଇଲଟ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଯେତେବେଳେ ସେମିଫାଇନାଲ ମ୍ୟାଚ୍ ଚାଲିଛି ବା କ୍ରିକେଟ ନୁହେଁ, ଇଏ ହେଉଛି ପଲିଟିକାଲ ମ୍ୟାଚ୍। ଚାରୋଟି ରାଜ୍ୟରୁ ତିନୋଟି ରାଜ୍ୟରେ କଂଗ୍ରେସକୁ ମାତ୍ ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆଉଥରେ ଫେରିଛି। କିନ୍ତୁ ତେଲେଙ୍ଗାନାରେ ମଧ୍ୟ ବିଆରଏସ୍କୁ ଶକ୍ତ ଧକ୍କା ଦେଇଛି କଂଗ୍ରେସ। ଏଠି ଜଣାପଡୁଛି, ମୋଦିଙ୍କର ଯୋଉ ମ୍ୟାଜିକ୍ ଥିଲା ବା ଲହରକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, କଂଗ୍ରେସ ସେଥିରୁ ଶିଖିପାରିନି। ଯଦିଓ ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ବିପକ୍ଷରେ ଭୋଟ ଥିଲା, କିନ୍ତୁ ଛତିଶଗଡ଼ରେ ବାଘେଲ ସରକାରଙ୍କର ମଧ୍ୟ ଜନହିତକର କାର୍ଯ୍ୟକୁ ଲୋକମାନେ ମଧ୍ୟ ପସନ୍ଦ କରୁଥିଲେ। ସମସ୍ତ ଏକ୍ଜିଟ୍ ପୋଲର ଯୋଉ ଗଣନା ଥିଲା, ସେଇ ଗଣନାକୁ ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି ପ୍ରକୃତ ଭୋଟରମାନେ। ଯାହା ସୂଚନା ରହିଛି, ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସକୁ ମାତ୍ ଦେଇକି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଅନ୍ୟପକ୍ଷରେ ତେଲେଙ୍ଗାନାରେ ଏଆଇଏମ୍ଆଇଏମ୍କୁ ଏବଂ ବିଆରଏସ୍କୁ ଧକ୍କା ଦେଇଛି କଂଗ୍ରେସ। ସେଠି ମଧ୍ୟ କଂଗ୍ରେସ ସରକାରକୁ ଫେରିଛି। କିନ୍ତୁ ତିନୋଟି ରାଜ୍ୟ ହରାଇବା ପରେ ଗୋଟିଏ ରାଜ୍ୟରେ ସରକାରକୁ ଦଖଲ କରିବା ପାଇଁ କଂଗ୍ରେସ ସଫଳ ହେଇଛି। ଏଠି ବଡ଼ ପ୍ରଶ୍ନ ଉଠେ, ଯେତେବେଳେ ମୋଦିଙ୍କ ବିପକ୍ଷରେ ଜନମତ ସୃଷ୍ଟି ହେବା କଥା, ଯେତେବେଳେ ସମସ୍ତ ଜାତୀୟ ଗଣମାଧ୍ୟମ ତାଙ୍କର ଏକ୍ଜିଟ୍ ପୋଲରେ କହୁଛନ୍ତି ବିଜେପି ସେଠି ହାରିବ, କିନ୍ତୁ ବାସ୍ତବରେ ଆଜି ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ଆଜି ମଧ୍ୟ ମୋଦି ମ୍ୟାଜିକ୍ କାମ କରୁଛି ବୋଲିକି ମୋଦି ମଧ୍ୟ ତାଙ୍କର ଭାଷଣରେ କହିସାରିଲେଣି। ଏଠୁ ରାଜନୀତିର ଚକ୍ରବ୍ୟୁହରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ, କର୍ଣ୍ଣାଟକ ପରେ ଯୋଉ ଆଶା କରାଯାଉଥିଲା ଏଠି ଆଉ ଥରେ କଂଗ୍ରେସ ବ୍ୟାକ୍ କରିବ, କିନ୍ତୁ ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ କମାଲ ଆଉ ଦେଖିବାକୁ ମିଳିଛି। ଯୋଉ ସିନ୍ଧିଆଙ୍କ ପାଇଁ କଂଗ୍ରେସ ସରକାରକୁ ଆସିଲା ଗତ ଟର୍ମରେ, ଆଜି ସେଇ ସିନ୍ଧିଆଙ୍କ ପାଇଁ ବିଜେପି ପୁଣି କ୍ଷମତାକୁ ଆଉ ଥରେ ଫେରିଛି। ରାଜସ୍ଥାନରେ ମଧ୍ୟ ସଚିନ ପାଇଲଟକୁ ଅଣଦେଖା କରୁଥିବା କଂଗ୍ରେସ ଆଜି ମଧ୍ୟ ତା ଦୋଷକୁ ମାନିବା ଦରକାର, କାହିଁକି ନା ଯୋଉ ଯୁବକମାନଙ୍କୁ କଂଗ୍ରେସ ପ୍ରାଧାନ୍ୟ ଦେଇକି ଭୋଟ ହାତେଇବା ପାଇଁ ଚେଷ୍ଟା କରିଛି, ନିର୍ବାଚନ ଜିତିବା ପରେ ସେଇ ଯୁବକମାନଙ୍କୁ କଂଗ୍ରେସ ବେଇମାନି କରି ଠକି ଦେଇଛି। ଏହାର ଉଦାହରଣ ହେଉଛି ସଚିନ ପାଇଲଟ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେଲେଙ୍ଗାନାରେ ଯଦି କଂଗ୍ରେସ ଜିତିବା ପାଇଁ ସକ୍ଷମ ହେଇଛି, ଇଏ ମଧ୍ୟ ଯୁବପିଢ଼ି। ଯେତେବେଳେ ରାଜ୍ୟ ହଉ କିମ୍ବା ଦେଶରେ ଯୁବପିଢ଼ିମାନଙ୍କୁ ଲୋକମାନେ ଖୋଜୁଛନ୍ତି, କଂଗ୍ରେସ କିନ୍ତୁ ଏଇ ଭୁଲ ବାରମ୍ବାର କରିକି ଆଜି ତିନୋଟି ରାଜ୍ୟରୁ ମଧ୍ୟ ପରାଜୟ ବରଣ କରିଛି। ଯଦି ଆମେ ସେଇ ହାର ଦେଖିବା, ଓଡ଼ିଶାରେ ମଧ୍ୟ ଆଜିର ବିଜୟକୁ ନେଇକି ବିଜେପି ହଉ କିମ୍ବା କଂଗ୍ରେସର ତେଲେଙ୍ଗାନା କଥା ହଉ, ଅନେକ କଥା ମଧ୍ୟ ସୋସିଆଲ ମିଡିଆ ତର୍କ ଚାଲିଛି। ସମସ୍ତେ କହୁଛନ୍ତି ଏ ଯୋଉ ନେତାମାନେ ଓଡ଼ିଶାରେ ମଧ୍ୟ ଅଛନ୍ତି କଂଗ୍ରେସର, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇକି ଯୁବକମାନଙ୍କୁ ସେତିକି ପ୍ରାୟୋରିଟି ମିଳିବା ଦରକାର, ତାହେଲେ କଂଗ୍ରେସ କ୍ଷମତାକୁ ଆସିପାରିବ ବୋଲି କଂଗ୍ରେସ ମୁଖପାତ୍ର ଅମୀୟ ପାଣ୍ଡବ ମଧ୍ୟ ତାଙ୍କ ଫେସବୁକରେ ଆଜି ଖୁଲମ ଖୋଲା ଲେଖିଛନ୍ତି। ଏ ଜଣାପଡୁଛି ରାହୁଲ ଗାନ୍ଧୀଙ୍କର ପରିପକ୍ୱତା କମ ପାଇଁ କଂଗ୍ରେସ ଆଜି ବାରମ୍ବାର ଦେଶର ବିଭିନ୍ନ ରାଜ୍ୟରୁ ପରାଜୟ ବରଣ କରୁଛି। ଯୋଉ ଫାଇନାଲ ମ୍ୟାଚ୍ ପୂର୍ବରୁ, ଫାଇନାଲ ଆଉ ଅଳ୍ପ ଦିନ ପରେ ଖେଳ ହବାର ଅଛି, ମାର୍ଚ୍ଚ ଏପ୍ରିଲରେ ଭୋଟ ହବ, କିନ୍ତୁ ତା ପୂର୍ବରୁ କଂଗ୍ରେସ ଆଜି ପରାଜୟ ବରଣ କରୁଛି, ଯାହାକି କଂଗ୍ରେସ ପାଇଁ ଶକ୍ତ ଧକ୍କା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।